ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ମୁଣ୍ଡରେ ପ୍ରବଳ କଷ୍ଟ, ମୁଣ୍ଡ ବିନ୍ଧି ଫାଟିଗଲା ଭଳି ଲାଗୁଛି। ରୁଷିଆ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରଠାରୁ ପୁଟିନଙ୍କ ସ୍ୱାସ୍ଥ୍ୟାବସ୍ଥା ସବୁବେଳେ ଖରାପ ରହୁଛି। ସଦ୍ୟତମ ରିପୋର୍ଟ ମୁତାବକ ପୂର୍ବ ଅପେକ୍ଷା ପୁଟିନଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ି ଯାଇଛି। ପୁଟିନଙ୍କ ମୁଣ୍ଡରେ ଏବେ ଅସହ୍ୟ ଯନ୍ତ୍ରଣା। ଏହା ସହ ତାଙ୍କୁ ସ୍ପଷ୍ଟ ଭାବେ ଦେଖାଯାଉନଥିବା ବେଳେ ଜିଭ ସ୍ୱାଦ ବି ବାରିପାରୁନାହିଁ। ପୁଟିନଙ୍କ ଅସୁସ୍ଥତାକୁ ନେଇ ଡାକ୍ତରମାନେ ଚିନ୍ତା ପ୍ରକଟ କରିଛନ୍ତି। ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ପରଠାରୁ ପୁଟିନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ଅନେକ ଖବର ଆନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏକ ରିପୋର୍ଟ ମୁତାବକ ଏବେ ପୁଟିନଙ୍କ ଡାହାଣ ହାତ ଏବଂ ଗୋଡ଼ ଅକାମୀ ହେବାକୁ ବସିଲାଣି। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ସହ ଆରାମ କରିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ହେଲେ ପୁଟିନ କିନ୍ତୁ ନିଜ ଜିଦ୍ରେ ଅଟଳ। ସେ ଯୁଦ୍ଧ ସମ୍ପର୍କରେ ଟିକିନିଖି ଖବର ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ ଫେବୃଆରୀରେ ପୁଟିନଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ ତାଙ୍କ ଗୋଡ଼ ଅସ୍ୱାଭାବିକ ଭାବେ ଥରୁଥିବା ଦେଖିବାକୁ ମିଳିଥିଲା। ସେହିପରି ପୁଟିନ କ୍ୟାନ୍ସର ସାଙ୍ଗକୁ ମସ୍ତିଷ୍କ ଜନିତ ରୋଗରେ ଆକ୍ରାନ୍ତ ଥିବା ଗତ ମାର୍ଚ୍ଚରେ ଏକ ସ୍ପେନ୍ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ହେଲେ ପରବର୍ତ୍ତୀ ସମୟରେ କ୍ରେମଲିନ୍ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।